ଇଣ୍ଟର ଷ୍ଟେଟ୍ କ୍ରିମିନାଲ ଗ୍ୟାଙ୍ଗ, ଯେଉଁଟାକି ମହାରାଷ୍ଟ୍ରରୁ ଏଇ ଯେଉଁ କ୍ରିମିନାଲ ସବୁ ଆସିଥିଲେ, ସେମାନେ ଲଗଭଗ ସନ୍ଧ୍ୟା 6ଟାରେ ସେଇ ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀରେ ପଶିକି ସେଇଠୁ ଆରାଉଣ୍ଡ 300 ଗ୍ରାମ ଗୋଲ୍ଡ, 700 ଗ୍ରାମ ସିଲଭର ଚୋରି କରିକି ନେଇଥିଲେ। ଗୋଟେ ଏମ୍ପ୍ଲୟିକୁ ମଧ୍ୟ ସେମାନେ କିଡ଼ନାପ୍ କରିକି ତାଙ୍କର ଗାଡ଼ିରେ ନେଇଯାଇଥିଲେ। ସାଙ୍ଗେ ସାଙ୍ଗେ ତାଲଚେର ପୋଲିସ ଘଟଣାକୁ ସଂଜ୍ଞାନକୁ ଆସିଲା ସାଙ୍ଗେ ଆମେ 5ଟା ଟିମ୍ ଗଠନ କରିଥିଲୁ। ଜିଲ୍ଲା ସାରା ନାକା ଚେକିଂ, ବ୍ଲକିଂ ଏବଂ ଚେକପୋଷ୍ଟ ଗଠନ କରାଯାଇଥିଲା। ସେଇ କ୍ରମାଙ୍କରେ ଆମକୁ CCTV ଯାଞ୍ଚ ମଧ୍ୟ କରାଯାଇଥିଲା ଏବଂ ଆମେ ଆନାଲିସିସ୍ରେ ପାଇଲୁ ଯେ ଏଇ ଗାଡ଼ିଟା ଗୋଟେ ଫେକ୍ ନମ୍ବର ପ୍ଲେଟ୍ ଲଗେଇକି ଟୁୱାର୍ଡ଼ ସମ୍ବଲପୁର ଯାଉଛି। ଆମର ଚେକପୋଷ୍ଟ, ହଣ୍ଡପା ଥାନା ଚେକପୋଷ୍ଟ ପାଖରେ ଲେଟ୍ ରାତିରେ ସେଇ ଗାଡ଼ିଟାକୁ ଇଣ୍ଟରସେପ୍ଟ କରାହେଲା। ସେଇ ଇଣ୍ଟରସେପ୍ଟ ସମୟରେ ଯେତେବେଳେ ଏମାନଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିଲୁ, ସେମାନେ ପୋଲିସ ଉପରେ ଫାୟାରିଂ କରିଥିଲେ। ଦୁଇ ଜଣ ପୋଲିସ ଉପରେ ଫାୟାରିଂ କରିଥିଲେ ଏବଂ ସେ ଦୁଇ ଜଣ ପାଲଟା ଫାୟାରିଂରେ ପୋଲିସ ରାଇଟ୍ ଅଫ୍ ସେଲ୍ଫ ଡିଫେନ୍ସରେ ଫାୟାର କରିଥିଲା। ସେମାନେ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି ଏବଂ ତାଙ୍କୁ DHH ଅନୁଗୁଳକୁ ରେଫର କରାହେଇଥିଲା। ସବସିକ୍ୱେଣ୍ଟଲି ସେମାନଙ୍କୁ କଟକ ରେଫର କରାହେଇଛି। ତାଙ୍କର ସାଙ୍ଗରେ ଆଉ ଦୁଇ ଜଣକୁ ମଧ୍ୟ ଆରେଷ୍ଟ କରାହେଇଛି। ଟୋଟାଲ ଚାରି ଜଣକୁ ଆମେ ଆରେଷ୍ଟ କରିଛୁ। ସମସ୍ତେ ମହାରାଷ୍ଟ୍ରର ଲୋକ ଅଛନ୍ତି। ଜଣେ ଆକ୍ୟୁଜ୍ ଫରାର ଅଛି, ତାକୁ ଆରେଷ୍ଟ କରିବା ପାଇଁ ଆମ ରେଡ୍ ମଧ୍ୟ ଏବେ ଚାଲିଛି। ପାଖାପାଖି ସବୁ ଷ୍ଟୋଲେନ୍ ପ୍ରପର୍ଟି ରିକଭର ହେଇଯାଇଛି। ଯେଉଁ ଘଟଣାରେ ସମ୍ପୃକ୍ତ କାର୍ ଥିଲା, ସେଇଟା ମଧ୍ୟ ସିଜ୍ ହେଇଛି ଏବଂ ଏଇ କ୍ରାଇମ୍ରେ ଯେତିକି ଲୋକ ଥିବେ ସମସ୍ତଙ୍କୁ ପୋଲିସ ଶୀଘ୍ର ଗିରଫ କରିବ। ଆଉ ଟୋଟାଲ ଯେଉଁ ପ୍ରପର୍ଟି ଅଛି, ସେଇଟା ସବୁ ରିକଭର ହେଇଯାଇଛି। ଆଉ ଏହି ଅପରେସନରେ ଆମର ପ୍ରାୟ ଜିଲ୍ଲାର ସମସ୍ତ IIC, ସମସ୍ତ SDPO ନିୟୋଜିତ ହେଇଥିଲେ। IIC Talcher, IIC Colliery, IIC Handapa, IIC, ବିଭିନ୍ନ IIC ଏବଂ SDPO Angul, SDPO Talcher, SDPO Athmallik ସମସ୍ତେ ନିୟୋଜିତ ଥିଲେ ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଏଠିରେ ନିୟୋଜିତ କରାହେଇଥିଲା। ସାଇବର ସେଲ୍ର ହେଲ୍ପ ମଧ୍ୟ ନିଆହେଇଥିଲା। ଏହି ସକ୍ସେସ୍ ଅନୁଗୁଳ ଜିଲ୍ଲା ପୋଲିସକୁ 12 ଘଣ୍ଟା ଭିତରେ ହାସିଲ ହେଇଛି। ଯେଉଁ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ତାଙ୍କର ଭିତରେ ଜଣେ ଯେଉଁ ପ୍ରକାଶ ମଦନେ ବୋଲିକି ଲୋକ ଅଛି, ସେଇ ଏଇ ଯେଉଁ ରିଫାଇନାରୀରେ 2-2.5 ବର୍ଷ ତଳେ କାମ କରୁଥିଲା। ସେଇ ଏଇ ରିଫାଇନାରୀର ସବୁ ଜିନିଷ ଉପରେ ତାର ନଲେଜ ଥିଲା। ସେଇ ଏ କ୍ରାଇମ୍ଟାକୁ ମାଷ୍ଟର ମାଇଣ୍ଡ ହିସାବରେ ପ୍ଲାନିଂ କରିଛି। ତାଙ୍କର ସାଙ୍ଗସାଥି ମହାରାଷ୍ଟ୍ରରୁ ସେ ଆସିଛନ୍ତି ଏବଂ ଆସିକି ଏ କ୍ରାଇମ୍ଟା କରିଛନ୍ତି।
ସାର୍, ଆଉ ଜଣେ ଯୋଉ ଫେରାର ଅଛି ତାକୁ?
ଜଣେ ଆକ୍ୟୁଜ୍ ଏଥିରେ ଫରାର ଅଛି। ତାକୁ ଖୋଜିବା ପାଇଁ ଆମର DVF team ବିଭିନ୍ନ ଜାଗାରେ ରେଡ୍ କରୁଛି, କମ୍ବିଂ ଅପରେସନ୍ କରୁଛି। ଅତି ଶୀଘ୍ର ସେ ତାକୁ ବି ଆରେଷ୍ଟ କରାଯିବ।